କଟକରୁ ଖବର ଆସୁଛି। କଟକ ବାଦାମବାଡ଼ି ଥାନା ରାଜାବଗିଚା ଲେବର କଲୋନୀ ଗଡ଼ା ନିକଟରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଜଣେ ସ୍ଥାନୀୟ ଯୁବକ ଚିଣ୍ଟୁ, ଯାହାଙ୍କ ନାଁ, ସେ ଗୁରୁତର ହୋଇଛନ୍ତି। ତେବେ ଆହତ ଅବସ୍ଥାରେ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ମଧ୍ୟରେ ପାଟିତୁଣ୍ଡରୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି କଟକରୁ ଯେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଛୁରାମାଡ଼ ହୋଇଛି। କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, ଏ ଯୁବକ ଜଣକ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି କି ନାହିଁ ଏବଂ ତା ସହିତ କ'ଣ ଇଏ ପୁରା ଘଟଣାର କାରଣ, କାହିଁକି ଛୁରାମାଡ଼?
ରଶ୍ମି, ଦେଖନ୍ତୁ, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଏବଂ ଘଟଣା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବାଦାମବାଡ଼ି ଥାନାର ଖୁବ ନିକଟରେ ରାଜାବଗିଚା ଲେବର କଲୋନୀ ଯୋଉ ଗଡା ରହିଛି, ସେଠି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଚିଣ୍ଟୁଙ୍କ ସହିତ ଆଉ ଜଣେ ଯୁବକଙ୍କର। ଏବଂ ପାଟିତୁଣ୍ଡ ହେବା ଫଳରେ ଯୁବକ ଜଣକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଏବଂ ସେ ସେଇଠାରେ ହିଁ ପଡିଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଲୋକ ଉଦ୍ଧାର କରିଥିଲେ ଏବଂ ଏହାପରେ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ଯୋଉ ଯୁବକ ଆକ୍ରମଣ କରିଥିଲେ ସେ ଫେରାର ହୋଇଯାଇଥିବା କଥା ଯାହା ଜଣାପଡିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବାଦାମବାଡ଼ିର ଥାନାର ମାତ୍ର କେଇହାତ ଦୂରରେ ଏହି ଘଟଣା ଘଟୁଛି, ଯାହାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଉଭୟଙ୍କ ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି ବା ବାଦାମବାଡ଼ି ଥାନା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ କୌଣସି କାରଣକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଆହତ ଚିଣ୍ଟୁ ଜଣେ ଅଟୋ ଚାଳକ ବୋଲି ଯାହା ଜଣାପଡିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏତେ କ୍ରାଉଡ ଭିତରେ ବା ଏତେ ଲୋକ ଗହଳି ଚହଳି ସମୟରେ ଏବଂ ବାଦାମବାଡ଼ି ଥାନାର ମାତ୍ର ଅଳ୍ପ ଦୂରରେ ଏଇଭଳି ଘଟଣା ଘଟିବା ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ଯୁବକ ଯିଏ ଚିଣ୍ଟୁ ଆହତ ହୋଇଛନ୍ତି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଯୋଉ ଯୁବକ ଆକ୍ରମଣ କରିଛନ୍ତି ସେ ଯୁବକଙ୍କୁ ମଧ୍ୟ ଚିହ୍ନଟ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ବାଦାମବାଡ଼ି ଥାନା ପକ୍ଷରୁ କୁହାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।